ନମସ୍କାର, ଜୟ ଜଗନ୍ନାଥ। ଜୟ ବ୍ଲଗ୍ଟିକୁ ଆପଣ ସ୍ୱାଗତ। ସମସ୍ତଙ୍କୁ ହାପି କାର୍ତ୍ତିକ ପୂର୍ଣ୍ଣିମା। ତ ଦେଖନ୍ତୁ, ଏଇଠି ଆମେ ରେଡ଼ି ହେଇସାରିଛୁ, ଡଙ୍ଗା ନେଇକି ଯିବୁ ଭସାଇବା ପାଇଁ। ତ ଏଇଠି ଡଙ୍ଗା ତିଆରି କରିଥିଲି। ତ ଆସିକି ପହଞ୍ଚି ଯାଇଛୁ ନଦୀ। ନଦୀରେ ସବୁ ଦେଖନ୍ତୁ, ତାଙ୍କର ସେଠି ପୂଜା କରୁଛନ୍ତି ଗାଧେଇକି। ଦେଖନ୍ତୁ, ଏଇଠି ଆମର ପୂଜା କରୁଛନ୍ତି କେମିତି। ଦେଖନ୍ତୁ, ଏଠି ଡଙ୍ଗା ନାହିଁ, ଏଠି ନଡ଼ିଆରେ ଦେଉଛନ୍ତି କର୍ପୂର ଜଳେଇକି। ମୋ ଡଙ୍ଗା ପଳେଇ ଯାଇଛି। ଦେଖନ୍ତୁ କେତେ ଭିଡ଼, ବହୁତ ଭିଡ଼ ଏଠି ରହୁଛି।
अरे वो साइड जहाँ लात रखा ले वहाँ लात रख के जाओ। आराम से देखना, स्लिप ना करे, ठीक। बालू है, बालू।
ଛାଡ଼ି ଦିଅ ନା। ଛାଡ଼ିଦିଅ, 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 ଛାଡ଼ିଦିଅ। ସେ ଯାଉ, ଛାଡ଼ିଦିଅ। ସେ ଯାଉ, ଯୁଆଡ଼େ ଯାଉଛି। ସବୁ ଦେଖା ହଉଛି।
ଗଲା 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 ଗଲା, ତ ଫ୍ରେଣ୍ଡ, ଆମେ ଆସିଗଲୁଣି। ତ ଏଇଠି ପୁରୀ ଛାଣୁଛି, କାହିଁକି ନା ଆମେ ଚାଉଳ ଖାଇବୁନି। ତ ଏଇଠି ଆମର ଯେଉଁଠି ଆମେ ଅଛୁ ସେଇଠି ତ 5ଟା ଦିନ ସନ୍ଧ୍ୟାରେ ଲାଗିଥିଲା, ଫିର୍ ବି ଆମେ ଖାଇବୁନି ତ ଚାଉଳ, ସେଥିପାଇଁ ପୁରୀ ଖାଇଛୁ, ପୁରୀ କରିଛି। ତ ବାକି ଉପର ଯେଉଁ ରୁମ୍ରେ ରହୁଛନ୍ତି ସେ ରୁଟି ଖାଇବେ, ସେ ପୁରୀ ଖାଇବେନି। ମୁଁ ଭାବିଲି ତାଙ୍କୁ ଦେବି, ସିଏ କରିଛନ୍ତି ହବିଷ, ତ ସେଠି ତାଙ୍କୁ ଦେବି ବୋଲିକି ତାଙ୍କ ରୁଟି। ତ ଏଇଠି ମୁଁ ପୁରୀ କରିଦେଇଛି ଆମ 2 ଜଣ ପାଇଁ। ଆଉ ପୁରୀ ସହିତ କରିଛି ଆମର ହେଉଛି, ଦେଖନ୍ତୁ, ତାଙ୍କର ରୁଟି ପାଇଁ ଅଟା ଚକୁଟିକି ରଖିଦେଇଛି, ତ ରୁଟି କରିବି। ତ ସେ ଆସି ଗରମ ଗରମ। ଏଇଠି ଚଣା ତରକାରୀ କରିଛି, ଚଣା ତରକାରୀ ବିନା ପିଆଜ ରସୁଣରେ। ତ ବିନା ପିଆଜ ରସୁଣରେ ମୁଁ କରିଛି ହେଉଛି ବାଇଗଣ ଛାଣିକି ରଖିଛି, ସାର୍ ଆସିଲେ ତ ସେଇଟା ପକେଇବି। ସାର୍ ଆସିଲେ ସେଇଟା ଛୁଙ୍କ। ଏଇଟା ଶାଗ କରିଛି। ଶାଗଟା ଆକ୍ଚୁଆଲି ଦେଖେଇ ପାଇଲିନି, ସାର୍ ଆସିକି ପହଞ୍ଚିଗଲେ, ତ ସେଇଟା ବାହାରିଲାନି। ଆଉ ନଡ଼ିଆ ଚଟଣି କରିଥିଲି। ତ ଆଜିର ବ୍ଲଗ୍ଟି କେମିତି ଲାଗିଲା ଫ୍ରେଣ୍ଡ?